ହାଇ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢିବା ପାର୍ଟ 16 ଭିଡିଓ, ଯୋଉଠି ଆମେ ସଲ୍ଭ କରିବା ଅନୁଶୀଳନ 1A ର 4 double I bit। ଆମେ ପାର୍ଟ 15 ଭିଡିଓରେ 4 I bit କୁ ସଲ୍ଭ କରିସାରିଛେ। 4 I bit କୁ ଦେଖନ୍ତୁ, 2x plus 3y minus 5 equal to 0 O 7x minus xy 6y minus 1 equal to 0। ଏହି ସହସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ତେବେ ବିଟାର ମୂଲ୍ୟ କେତେ? ତ ଏହି ସହସମୀକରଣ ଦ୍ୱୟର ଗୋଟିଏ ସମାଧାନ ହଉଛି 1 ବିଟା। ତ ଗୋଟିଏ ସମାଧାନ ମାନେ ଆମେ ଯାହା ଲେଖଚିତ୍ର ମାଧ୍ୟମରେ ପଢିଛୁ ବା ଯାହା ଆମେ ଥିଓରି ଜାଣିଛୁ, ଯଦି ସମୀକରଣ ଦ୍ୱୟ ଗୋଟିଏ ମାତ୍ର ବିନ୍ଦୁ ଛେଦ କରନ୍ତି ତେବେ ସେମାନଙ୍କର ଗୋଟିଏ ସମାଧାନ 1 ବିଟା ହେଇପାରିବ। ତ ସମାଧାନ କରିବା ପୂର୍ବରୁ ଆମକୁ ଜାଣିବାର ଅଛି ଯେ ଯଦି ସମୀକରଣ ଦ୍ୱୟର ସମାଧାନ ଗୋଟିଏ ହୁଏ ତ ତେବେ ତାଙ୍କର ସର୍ତ୍ତ ହଉଛି a1 by a2 is not equal to b1 by b2। ତ ପ୍ରଥମେ ଆମକୁ ଚେକ୍ କରିବାର ଅଛି ଯେ a1 by a2 is not equal to b1 by b2 ଏହି ସର୍ତ୍ତଟି ପାଳନ କରୁଛି ନା କରୁନାହିଁ। ଯଦି ଏହି ସର୍ତ୍ତଟି ପାଳନ କରିବ ତେବେ ସମୀକରଣ ଦ୍ୱୟ ଗୋଟିଏ ବିନ୍ଦୁ ଛେଦ କରିବେ ଏବଂ ଗୋଟିଏ ବିନ୍ଦୁ ଛେଦ କଲେ ତାଙ୍କର ଗୋଟିଏ ସମାଧାନ 1 ବିଟା ହେଇପାରିବ ଏବଂ ବିଟା ଗୋଟିଏ ନିର୍ଦ୍ଦିଷ୍ଟ ମୂଲ୍ୟ ହେଇପାରିବ। ତ ପ୍ରଥମେ ଦେଖିବା, ଆମେ ଜାଣିଛେ ଯେ ସମୀକରଣ ଦ୍ୱୟର ସାଧାରଣ ରୂପ, ସହସମୀକରଣ ଦ୍ୱୟର ସାଧାରଣ ରୂପ, ସହସମୀକରଣ ଦ୍ୱୟର ସାଧାରଣ ରୂପ କଣ ନା a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ତେବେ ଆକୁ ଯଦି ଆମେ ପ୍ରଥମ ସମୀକରଣର ସହଗ ସହିତ ତୁଳନା କରିବା ତେବେ ଆମେ ଏଠାରେ କଣ ପାଇଯିବା? A1 equal to 2, b1 equal to 3, ଆଉ ଯୋଉ କନଷ୍ଟାଣ୍ଟ ଅଛି c1 equal to minus 5। ଏବଂ ଆଉ କଣ ପାଇଯିବା? A2 ଆକୁ ତୁଳନା କଲେ x ର ସହଗ 7, a2 equal to 7, b2 equal to 6, y ର ସହଗ minus 6 ଏବଂ c2 ଯୋଉ କନଷ୍ଟାଣ୍ଟ ଅଛି ତାର ମୂଲ୍ୟ ହଉଛି minus 1। ତ ବର୍ତ୍ତମାନ ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ ପାଇଁ ବା ଏକକ ସମାଧାନ ପାଇଁ ଯାହା ସର୍ତ୍ତ ଅଛି ତାକୁ ଟିକେ ଟେଷ୍ଟ କରିଦେବା। ସେ ସର୍ତ୍ତ ହଉଛି a1 by a2 is not equal, a1 by a2 is not equal to b1 by b2। ତ a1 by a2 ପ୍ରଥମେ ନିର୍ଣ୍ଣୟ କରନ୍ତୁ। ଯଦି ଆମେ a1 by a2 ନିର୍ଣ୍ଣୟ କରିବା ତ a1 by a2 କେତେ ହେଇଯିବ? ଲକ୍ଷ୍ୟ କରନ୍ତୁ, a1 by a2 କେତେ ହେଇଯାଉଛି? 2 by 7 ଏବଂ b1 by b2 କେତେ ହେଇଯାଉଛି? 3 by minus 6, cancel ହେଇଗଲେ minus 1 by 2। ତ ଇଏ ହଉଛି 2 by 7, ଇଏ ହଉଛି minus 1 by 2। ତେବେ ଯୋଉ ସର୍ତ୍ତ ଆମର ଅଛି a1 by a2 is not equal to b1 by b2, ତେବେ ଏଇ ପ୍ରଶ୍ନଟି ଏଇ ସର୍ତ୍ତଟିକୁ ପାଳନ କରୁଛି। ତେବେ ନିଶ୍ଚୟ ଭାବରେ 1 ବିଟା ଏହାର ଗୋଟିଏ ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ ହେଇପାରିବ। ତେବେ ଯଦି ଏହି ସମୀକରଣ ଆମେ ପ୍ରଥମ ସମୀକରଣ କଥା ବିଚାର କରିବା, 2x plus 3y minus 5 equal to 0 ର ଏକକ ସମାଧାନ 1 ବିଟା ହେଉ। ଧରିନିଅନ୍ତୁ ଆମେ ପ୍ରଥମ ସମୀକରଣଟାକୁ ଆମର ପ୍ରଥମ ସମୀକରଣକୁ ଆମେ ପ୍ରଥମେ କନସିଡର କଲେ, ପ୍ରଥମେ ନେଲେ, ସେଥିରେ ଆମର ଏକକ ସମାଧାନକୁ ଆମେ 1 ବିଟା ବୋଲି ଭାବିଲେ। ଧରିନିଅନ୍ତୁ ଆମର ଏକକ ସମାଧାନ ହଉଛି 1 ବିଟା। ତ ଯଦି ଆମେ ପ୍ରଥମ ସମୀକରଣ ବିଚାରକୁ ନେଇଛେ ତାର ସମାଧାନ 1 ବିଟା ହୁଏ, ତେବେ x equal to 1 ଆଉ y equal to beta put କଲେ, x ର ମାନ 1 ଆଉ y ର ମାନ ବିଟା ପୁଟ୍ କଲେ ଏହି ସମୀକରଣଟି କଣ କରିବ ନା ଏହି ସମୀକରଣର ଲେଫ୍ଟ ହ୍ୟାଣ୍ଡ ସାଇଡ ଆଉ ରାଇଟ ହ୍ୟାଣ୍ଡ ସାଇଡ ସମାନ ହବ। ତ ବର୍ତ୍ତମାନ ଦେଖନ୍ତୁ କଣ ପାଇବା ଆମେ। ଯଦି 2x plus 3y minus 5 equal to 0 ରେ ମୁଁ x ଜାଗାରେ 1, Y ଜାଗାରେ b ପ୍ରୟୋଗ କରେ, ତେବେ କଣ ପାଇବି? ତ କଣ ପାଇଯିବି? 2 into 1 plus 3 into beta minus 5 equal to 0। କାରଣ x ଜାଗାରେ 1 ପକେଇଲେ, y ଜାଗାରେ ବିଟା ପକେଇଲେ ଲେଫ୍ଟ ହ୍ୟାଣ୍ଡ ସାଇଡ ଆଉ ରାଇଟ ହ୍ୟାଣ୍ଡ ସାଇଡ ଇକ୍ୱାଲ ହବ, କାହିଁକି ନା ଏଇ ସମୀକରଣର ଗୋଟିଏ ସମାଧାନ ହଉଛି 1 ବିଟା, ବା ସମୀକରଣ ଦ୍ୱୟର ଗୋଟେ ସମାଧାନ ହଉଛି 1 ବିଟା। ତ ସମୀକରଣ ଦ୍ୱୟର ସମାଧାନ 1 ବିଟା ହଉଛି ମାନେ ପ୍ରଥମ ସମୀକରଣକୁ 1 ବିଟା ନିଶ୍ଚୟ ଭାବେ ସାଟିସ୍ଫାଏ କରିବ। ଅର୍ଥାତ୍ x ଜାଗାରେ 1, y ଜାଗାରେ ବିଟା ପକେଇଲେ ସମୀକରଣ ଲେଫ୍ଟ ହ୍ୟାଣ୍ଡ ର ମୂଲ୍ୟ ରାଇଟ ହ୍ୟାଣ୍ଡ ମୂଲ୍ୟ ସମାନ ହବ। ତ x ଜାଗାରେ 1, y ଜାଗାରେ ବିଟା ପକେଇଦେଲେ ସେଇ ସମୀକରଣ ଯେତିକି ହବ ତାର ଇକ୍ୱାଲ ଟୁ 0 ହବ। ତ ବର୍ତ୍ତମାନ ୟାକୁ ସମାଧାନ କରିବା, ଆମେ ବିଟାର ମୂଲ୍ୟ କାଢିବା। 2 plus 3 beta minus 5 equal to 0। ତ କଣ ପାଇଯିବା? 3 beta 2 minus 5, 3 equal to 0, 3 beta equal to 3, beta equal to 3 by 3 equal to 1। ଅତଏବ ବିଟାର ମୂଲ୍ୟ କେତେ ହବ? ବିଟାର ମୂଲ୍ୟ 1 ପାଇଁ ସହ ସମୀକରଣ ଦ୍ୱୟର ଗୋଟିଏ ସମାଧାନ 1 ବିଟା ହବ। ଗୋଟେ ସମାଧାନ 1 ବିଟା ହବ। କାରଣ ପ୍ରଥମେ ଆମେ ଭେରିଫାଇ କଲେ, ପ୍ରଥମେ ଆମେ ଚେକ୍ କଲେ ଯେ ପ୍ରକୃତରେ ସେ ସମୀକରଣ ଦ୍ୱୟ ଗୋଟେ ବିନ୍ଦୁ ଛେଦ କରିଛି ନା ନାହିଁ, ତାଙ୍କର ଏକମାତ୍ର ସମାଧାନ ରହୁଛି ନା ନାହିଁ। ଆପଣ ଡାଇରେକ୍ଟ ମଧ୍ୟ 1 ବିଟାକୁ ପ୍ରଥମ ସମୀକରଣ ପକେଇ ସଲ୍ଭ କରିପାରିବେ ଯଦି ଏକ ମାର୍କିଆ କ୍ୱେଶ୍ଚିନ୍ ଅଛି, କିନ୍ତୁ ଏଇଟା ହଉଛି ତାର ପ୍ରକୃତ ଉପାୟ ବା ପ୍ରକୃତ ୱେ, ପ୍ରକୃତ ସମାଧାନ କରିବାର ଉପାୟ, ସମାଧାନ କରିବାର ୱେ। ତ ଇଏ ଥିଲା ପାର୍ଟ 16 ଭିଡିଓ, ଯୋଉଠି ଆମେ ସଲ୍ଭ କଲେ 4 II। Next ପାର୍ଟରେ ଆମେ ସଲ୍ଭ କରିବା 4 III bit କୁ।